ମାଲକାନଗିରିରେ ଛତିଶଗଡ଼ ଲୋକେ ଗଛ କାଟିବାକୁ ନେଇ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ ଆଲୋଚନା। ମାଲକାନଗିରି ଏବଂ ସୁକମା ଜିଲ୍ଲା ପ୍ରଶାସନ ମଧ୍ୟରେ ଘଟଣାକୁ ଗୁରୁତର ସହ ନେଇ ବୈଠକ ହୋଇଛି। ଛତିଶଗଡ଼ ନିଜ ଭୁଲ ସ୍ୱୀକାର କରିବା ସହିତ ଦୁଇ ଗାଁ ଭିତରେ ବିବାଦ ଥିବାରୁ ଏପରି ହୋଇଥିବା କହିଛନ୍ତି ଛତିଶଗଡ଼ ପ୍ରଶାସନିକ ଅଧିକାରୀ। ତେବେ ଗଛ କଟାକୁ ବନ୍ଦ କରାଯାଇଛି। ତେବେ ମୂଲ୍ୟବାନ ଗଛ କାଟିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ କିଛି ନିଷ୍ପତ୍ତି ହୋଇନି। ଗତକାଲି ମାଲକାନଗିରି ମାଥିଲି ବ୍ଲକର ଟେମୁରୁପାଲ୍ଲି ନିକଟରେ ଶହ ଶହ ଗଛ କାଟିଥିଲେ ଛତିଶଗଡ଼ ଲୋକେ। ଘଟଣାକୁ ନେଇ ଓଡ଼ିଶା ପଟେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଜିତେନ୍ଦ୍ର, ଗଛ କଟାକୁ ନେଇ ବିବାଦ ଦେଖାଦେଇଛି, ଖାସ କରି ଛତିଶଗଡ଼ ଏବଂ ଓଡ଼ିଶା ପ୍ରଶାସନିକ ଅଧିକାରୀ ଆଲୋଚନା ମଧ୍ୟ କରିଛନ୍ତି, ସମାଧାନ ମଧ୍ୟ ହୋଇଛି, ସେମାନେ ଫେରି ଯାଇଛନ୍ତି। କିନ୍ତୁ ଅନେକ ଗଛ, ମୂଲ୍ୟବାନ ଗଛ କାଟି ସାରିଛନ୍ତି ଏବଂ ୟାକୁ ନେଇ ବର୍ତ୍ତମାନ କୌଣସି ପ୍ରକାର ପ୍ରଶାସନିକ ତରଫରୁ ପ୍ରତିକ୍ରିୟା ଆସୁଛି କି? କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏ ବାବଦରେ?
ଦେଖନ୍ତୁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଯେତେବେଳେ ଗଛ କଟା ବା ଛତିଶଗଡ଼ର ଗାଁ ଲୋକ ଓଡ଼ିଶା ସୀମାରେ ପ୍ରବେଶ କରି ସେମାନେ ଜନବସତି ସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ସ୍ଥାନୀୟ ଲୋକ ବିରୋଧ କରିଥିଲେ। ବିରୋଧ କରିବା ପରେ ସେମାନେ ମାନିନଥିଲେ। ତାପରେ ମାଲକାନଗିରି ଯେଉଁ ମାଥିଲି ତହସିଲଦାରକୁ ସୂଚନା ଦେଇଥିଲେ, ତହସିଲଦାର ସହ ଏକ ଟିମ୍ ଯାଇଥିଲା, ଲୋକଙ୍କୁ ମନା କରିଥିଲା। ଆପୋଷ ସମାଧାନ ହେଲା ପରେ ବା ଆପୋଷ ବୁଝାମଣା ହେଲା ପରେ ସେମାନେ ଗଛ କାଟିପାରିବେ ବୋଲି କୁହାଯାଇଥିଲା। କିନ୍ତୁ ଯେତେବେଳେ ଛତିଶଗଡ଼ର ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ, ତାଙ୍କ ରାଜସ୍ୱ ବିଭାଗର କର୍ମଚାରୀ ଏବଂ ଜଙ୍ଗଲ ବିଭାଗର କର୍ମଚାରୀ ଯେତେବେଳେ ପହଞ୍ଚିଥିଲେ, ମାଲକାନଗିରିର ମଧ୍ୟ ଜଙ୍ଗଲ ବିଭାଗର କର୍ମଚାରୀ ଥିଲେ ଏବଂ ମାଥିଲି ତହସିଲଦାର ଥିଲେ, ଆଲୋଚନା ହୋଇଥିଲା। ଆଲୋଚନା ମଧ୍ୟ ସେମାନେ ମଧ୍ୟ ତାଙ୍କର ଭୁଲ ସ୍ୱୀକାର କରିଥିଲେ। ସେ ପ୍ରଶାସନ ଯେଉଁ ଛତିଶଗଡ଼ ସୁକମା ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ସେମାନେ ଭୁଲ ସ୍ୱୀକାର କରିଥିଲେ ଯେ ଛତିଶଗଡ଼ ଯେଉଁ ଗାଁ ଲୋକେ ଓଡ଼ିଶା ସୀମାରେ ପ୍ରବେଶ କରିଛନ୍ତି, ଗଛ କାଟିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଭୁଲ ସ୍ୱୀକାର କଲେ ଚଳିବନି, ଓଡ଼ିଶାର ଯେଉଁ ମୂଲ୍ୟବାନ ଗଛ ଗୁଡ଼ିକ କଟାଯାଇଛି ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମ୍ପର୍କରେ ମଧ୍ୟ ସେଟା ଆଲୋଚନା ହୋଇଥିଲା। ଯଦିଓ ଆଲୋଚନାରେ ଫଳାଫଳ ବାହାରିନି, ନିଷ୍କର୍ଷ ବାହାରିନି। ବର୍ତ୍ତମାନ ରହିଛି ଓଡ଼ିଶାର ଗଛ କାଟିଛନ୍ତି ଛତିଶଗଡ଼ ଲୋକେ, ନିଶ୍ଚିତ ଭାବରେ ଯେହେତୁ ଗଛ କାଟିଛନ୍ତି ତାଙ୍କ ନାଁରେ ମାମଲା ହେବାର ଆବଶ୍ୟକତା ରହିଛି। କିନ୍ତୁ ସେ ମାମଲା କରାଯିବ, କାହା ନାଁରେ କରାଯିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। କିନ୍ତୁ ଏଠି କହି ରଖେ ଯେ ଛତିଶଗଡ଼ର ଯେଉଁ ଗାଁ ଲୋକେ ଅଛନ୍ତି ସେମାନେ ବାରମ୍ବାର ଓଡ଼ିଶା ସୀମାରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ରଶ୍ମି, ଏଇ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ 2-3 ଥର ଏଭଳି ଯେଉଁ ସୀମାବର୍ତ୍ତୀ ଗାଁ ଗୁଡ଼ିକ ରହି ଛତିଶଗଡ଼ର, ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶା ଜମିକୁ ନିଜ ଅକ୍ତିଆର ନେଇ ସେଇ ଜଙ୍ଗଲକୁ କାଟି ସମତୁଲ କରି ଜମି କରି ଚାଷ କରିବା, ଜନବସତି ସ୍ଥାପନ କରିବା
ସ୍ଥାନୀୟ ଗାଁ ଲୋକଙ୍କର କ'ଣ ପ୍ରତିକ୍ରିୟା ଜିତେନ୍ଦ୍ର ରହୁଛି, ଖାସ କରି ଯେ କେତେବେଳେ ସେମାନେ ଆସିଥିଲେ, କେତେ ଲୋକେ ଆସିଥିଲେ ଗଛ କାଟିବା ପାଇଁ, ଏମାନେ କେତେବେଳେ ଦେଖିଲେ, ତାପରେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ମଧ୍ୟ କଥା ଗଲା?
ଦେଖନ୍ତୁ, ଏଇ ଯେଉଁ ଶହ ଶହ ଗଛ କାଟିଛନ୍ତି ଗୋଟିଏ ଦିନରେ କାଟିବା ସମ୍ଭବ ନୁହେଁ। ଏମାନେ 7 ଦିନ ଧରି ଗଛ କାଟି ଚାଲିଥିଲେ। ସ୍ଥାନୀୟ ଲୋକେ ଯେତେବେଳେ ଗଛ କାଟିବାଟା ଦେଖିଥିଲେ ତାଙ୍କୁ ବିରୋଧ ମଧ୍ୟ କରିଥିଲେ। ବିରୋଧ ପରେ ମଧ୍ୟ ସେମାନେ ମାନି ନଥିଲେ। ଶେଷରେ ସେମାନେ ପ୍ରଶାସନ ଦ୍ୱାରସ୍ଥ ହେଇଥିଲେ। 7 ଦିନରୁ ଉର୍ଦ୍ଧ୍ୱ ଧରି ସେମାନେ ଏଭଳି ଗଛ କଟା ଚାଲିଥିଲା। ଶତାଧିକ ଲୋକ ଆସିଥିଲେ ଏବଂ ଗଛ କାଟି ସେମାନେ ସେଇ ଅଞ୍ଚଳକୁ ନିଜ ଅକ୍ତିଆର ନେବା ଚେଷ୍ଟା କରିଥିଲେ ବା ଛତିଶଗଡ଼ ସୀମାରେ ଓଡ଼ିଶାର ଯେଉଁ ଅଞ୍ଚଳ ଗୁଡ଼ିକ ସେମାନେ ନେଇ ନେବା ପାଇଁ ଚେଷ୍ଟା କରିଥିଲେ, ଜମି ଚାଷ ଜମି ଜନବସତି କରିବା ପାଇଁ ଚେଷ୍ଟା କରିଥିଲେ। କହି ରଖେ ଯେ ପ୍ରଥମ ଘଟଣା ନୁହେଁ। ଏ ଯେତେବେଳେ ଗଛ କଟା ହେଉଛି ସ୍ଥାନୀୟ ଲୋକଙ୍କ ବିରୋଧ ହେଉଛି, ତାପରେ ଗଛ କଟା ବନ୍ଦ ହେଉଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ବାରମ୍ବାର ଯେ ଛତିଶଗଡ଼ କରୁଛି, ସେତେବେଳେ ମାଲକାନଗିରି ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହେବାର ଆବଶ୍ୟକତା ରହିଛି। ଯେଉଁ ଓଡ଼ିଶାର ସୀମା ନିର୍ଦ୍ଧାରଣ କରିବା ସହ ସେଠି ବ୍ୟାରିକେଡ୍ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଛତିଶଗଡ଼ ଲୋକେ ଓଡ଼ିଶା ସୀମାରେ ପଶିପାରିବେନି ଅଥବା ଜମି ଅକ୍ତିଆର କରିବା ଛାଡ଼ନ୍ତୁ। ପ୍ରକୃତ କଥା ହେଉଛି ମୂଲ୍ୟବାନ ଗଛ ଗୁଡ଼ିକ କଟାଯାଉଛି, 40 ବର୍ଷ 50 ବର୍ଷର ଯେଉଁ ବିରାଟକାୟ ଗଛ ଗୁଡ଼ିକ ସେମାନେ କାଟି ଦେଉଛନ୍ତି। ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ମାମଲା ହେବାର ଆବଶ୍ୟକତା ରହିଛି। କିନ୍ତୁ ଏ ସମ୍ପର୍କରେ ବର୍ତ୍ତମାନ ଯେଉଁ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିନି। ଯଦି ବନ ବିଭାଗ କହୁଛି, ମାଲକାନଗିରି ବନ ବିଭାଗ ହୁଏତ ମାମଲା ରୁଜୁ କରିପାରେ ଛତିଶଗଡ଼ ଲୋକଙ୍କ ଉପରେ, ଯେହେତୁ ଆପୋଷ ବୁଝାମଣା ହେଇଛି। ଆଗାମୀ ଦିନରେ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ରଶ୍ମି,
ଓକେ, ଆପୋଷ ବୁଝାମଣା ତ ହୋଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ତା ଉପରେ ମଧ୍ୟ ନିହାତି ନଜର ରହିବ ବା ପ୍ରଶାସନିକ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ମଧ୍ୟ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।